Hello everyone, welcome to Econo Plus YouTube channel. ଆଜିର ଭିଡ଼ିଓରେ ଆମେ 2016 ମସିହା SSB economics lectureship ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା, ଯେଉଁଥିରେ କି ଆମେ ପାର୍ଟ ୱାନ୍ରେ ରଖିଛୁ ମାଇକ୍ରୋ ଇକୋନୋମିକ୍ସର କିଛି କୋଶ୍ଚିନ୍ ଗୁଡ଼ିକ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର ୱାନ୍ଟି ରହିଛି, "A consumer's demand curve can be obtained from Engel curve, price consumption curve, budget line of the consumer, income consumption curve." ତ ଏଠି ଆମେ ଅପସନ୍ ଗୁଡ଼ିକୁ ଦେଖିକି ବୁଝିପାରୁଥିବା ଯେ ଏଞ୍ଜେଲ୍ କର୍ଭ ଆଉ ଇନକମ୍ କନଜମ୍ପସନ୍ କର୍ଭ ଭିତରେ କ'ଣ ରିଲେସନସିପ୍ ଅଛି। ଆମେ ସେଟା ପ୍ରଥମେ ଦେଖିବା ଯେ ଏଞ୍ଜେଲ୍ କର୍ଭ ଡିରାଇଭ୍ ହେଇଥାଏ ଇନକମ୍ କନଜମ୍ପସନ୍ କର୍ଭ। ଏଞ୍ଜେଲ୍ କର୍ଭଟି ଇନକମ୍ କନଜମ୍ପସନ୍ କର୍ଭରୁ ଡିରାଇଭ୍ ହେଇଥାଏ। କେମିତି ନା ଆମେ ଏଇ ପ୍ୟାନେଲ୍ ଏ ଡାଇଗ୍ରାମ ଦେଖିପାରୁଥିବ, B1 L1 ହେଉଛି ବଜେଟ୍ ଲାଇନ୍ ୱାନ୍। ଯେତେବେଳେ ଇନକମ୍ ଚେଞ୍ଜ ହେଇଯାଉଛି, ଇନକମ୍ ବଢ଼ିଯାଉଛି, ବଜେଟ୍ ଲାଇନ୍ଟି ରାଇଟୱାର୍ଡ଼ ସିଫ୍ଟ ହେଉଛି B2 L2କୁ। ସେମିତି ପୁଣି ଥରେ ଯେତେବେଳେ ଇନକମ୍ ବଢ଼ିଯାଉଛି, ଆମର ବଜେଟ୍ ଲାଇନ୍ ସିଫ୍ଟ କରୁଛି B3 L3କୁ। ଏବଂ ଇଣ୍ଡିଫରେନ୍ସ କର୍ଭ ମଧ୍ୟ IC 1ରୁ IC 2 ଏବଂ IC 3କୁ ଚେଞ୍ଜ ହେଉଛି, ମାନେ ଆମର ଇକ୍ୱିଲିବ୍ରିୟମ୍ ପଏଣ୍ଟ ମଧ୍ୟ ଚେଞ୍ଜ ହେଉଛି। ସେଇ ହିସାବରେ ଯଦି ଆମେ ଦେଖିପାରିବା, ଏଠି ଇକ୍ୱିଲିବ୍ରିୟମ୍ ପଏଣ୍ଟ ପଏଣ୍ଟ ଆର୍ରୁ ପଏଣ୍ଟ ଏସ୍ ଏବଂ ପଏଣ୍ଟ ଟିକୁ ଯାଉଛି। ତ ଏଇଟା କାହିଁକି ଗଲା? କାହିଁକି ନା ଇନକମ୍ ଚେଞ୍ଜ ହେବା ଫଳରେ ଆମର ପରଚେଜିଂ ପାୱାର ବଢ଼ିଗଲା। ତେଣୁ ଆମେ ଦୁଇଟା ଗୁଡ୍ସ ଏକ୍ସଟ୍ରା କିଣିପାରିବା। ତେଣୁ ଆମର ଦୁଇଟା କମୋଡ଼ିଟିର କ୍ୱାଣ୍ଟିଟି ବଢ଼ି ବଢ଼ି ଚାଲିଛି। ଯଦି ଆମେ ପାନେଲ୍ ଏକୁ ଦେଖିବା, ପାନେଲ୍ ଏରେ ଏକ୍ସ ଏକ୍ସିସ୍ରେ କମୋଡ଼ିଟି ଏକ୍ସକୁ ନିଆଯାଇଛି, ୱାଇ ଏକ୍ସିସ୍ରେ କମୋଡ଼ିଟି ୱାଇକୁ ନିଆଯାଇଛି। କିନ୍ତୁ ଯଦି ଆମେ ଦେଖିବା ପାଇଁ ଚାହିଁବା ଇନକମ୍ ଚେଞ୍ଜ ହେବା ଫଳରେ କମୋଡ଼ିଟି ଏକ୍ସର କେତେ ପରିବର୍ତ୍ତନ ହେଉଛି, ତ ତାହେଲେ ଆମେ ୱାଇ ଏକ୍ସିସ୍ରେ ଇନକମ୍କୁ ନେବା ଏବଂ ଏକ୍ସ ଏକ୍ସିସ୍ରେ କମୋଡ଼ିଟି ଏକ୍ସକୁ ନେବା। ଠିକ୍ ସେଇଭଳି ଆମେ କମୋଡ଼ିଟି ୱାଇ ପାଇଁ ମଧ୍ୟ ବାହାର କରିପାରିବା, କିନ୍ତୁ ଏଠାରେ କେବଳ କମୋଡ଼ିଟି ଏକ୍ସ ପାଇଁ ନିଆଯାଇଛି। ତ ଆମେ ଦେଖିପାରୁଛେ, ଯେତେବେଳେ ଆମ ଇନକମ୍ 300 ଟଙ୍କା ଥିଲା, ଆମେ OQ1 quantity purchase କରୁଥିଲୁ। ଯେତେବେଳେ ଆମ ଇନକମ୍ 400 ଟଙ୍କା ହେଇଗଲା, ସେତେବେଳେ ଆମେ OQ2 quantity purchase କରିପାରୁଛେ ଏବଂ ଯେତେବେଳେ 500 ଟଙ୍କା ହେଇଯାଉଛି, OQ3 quantity purchase କରିପାରୁଛେ। ତେଣୁ ଇନକମ୍ ଚେଞ୍ଜ ହେବା ଫଳରେ ଆମର କମୋଡ଼ିଟିର ପରଚେସ୍ ବା କମୋଡ଼ିଟି ଆମେ ବେଶୀ କିଣିପାରୁଛେ। ତେଣୁ ଏଇ ଯେଉଁ ରିଲେସନସିପ୍ ଦେଖେଇଥାଏ ଇନକମ୍ ଆଉ କମୋଡ଼ିଟି ମଧ୍ୟରେ, ଇନକମ୍ ଆଉ କମୋଡ଼ିଟି ମଧ୍ୟରେ ଯେଉଁ ରିଲେସନସିପ୍ ଦେଖେଇଥାଏ, ସେଇଟା ଦେଖେଇଥାଏ ଆମର ଏଞ୍ଜେଲ୍ କର୍ଭ ବା ଯାହାକୁ ଇନକମ୍ ଡିମାଣ୍ଡ କର୍ଭ ମଧ୍ୟ କୁହାଯାଏ। କିନ୍ତୁ ଇନକମ୍ କନଜମ୍ପସନ୍ କର୍ଭ କ'ଣ ଦେଖେଇଥାଏ ନା କମୋଡ଼ିଟି ଏକ୍ସ ଏବଂ କମୋଡ଼ିଟି ୱାଇ ଦୁଇଟାର କନଜମ୍ପସନ୍ କେତେ ବଢ଼ୁଛି ଯେତେବେଳେ ଇନକମ୍ ଆମର ଚେଞ୍ଜ ହେଉଛି ବା ବଜେଟ୍ ଲାଇନ୍ ସିଫ୍ଟ ହେଉଛି। ତ ଇନକମ୍ କନଜମ୍ପସନ୍ କର୍ଭରୁ, ଆଇସିସିରୁ ଏଞ୍ଜେଲ୍ କର୍ଭ ଡିରାଇଭ୍ ହେଇଥାଏ। ତ ଏଠି ଇଣ୍ଡିଭିଜୁଆଲ ଡିମାଣ୍ଡ କର୍ଭ ଡିରାଇଭ୍ ହେଇନଥାଏ। କୋଶ୍ଚିନ୍ ଆସିଛି କ'ଣ ଆମର ଇଣ୍ଡିଭିଜୁଆଲ ଡିମାଣ୍ଡ କର୍ଭ କେମିତି ଡିରାଇଭ୍ ହେଇଥାଏ? ତ ସିଏ ଡିରାଇଭ୍ ହେଇଥାଏ ପ୍ରାଇସ୍ କନଜମ୍ପସନ୍ କର୍ଭରୁ। ଏଠି ଦେଖିପାରୁଥିବା ଆମେ, ଯେତେବେଳେ ଆମର କେବଳ କମୋଡ଼ିଟି ଏକ୍ସର ପ୍ରାଇସ୍ ଡିକ୍ରିଜ୍ ହେଉଛି, ତ ବଜେଟ୍ ଲାଇନ୍ ରୋଟେସନ୍ ହେଉଛି, AB1, AB 0ରୁ AB1, AB2 ଏମିତି ରୋଟେସନ୍ ହେଇଛି। ଏଠି ସିଫ୍ଟ ନୁହେଁ, ଏଠି ରୋଟେସନ୍ ହେଇଛି ଏବଂ ଯାହାଫଳରେ ଆମର ଇକ୍ୱିଲିବ୍ରିୟମ୍ ଲେବୁଲ୍ E1ରୁ E2କୁ ଏବଂ E2ରୁ E3କୁ ଏମିତି ଚେଞ୍ଜ ହେଇ ଚାଲିଛି, ଯାହା ହେବା ଫଳରେ ଆମର କନଜମ୍ପସନ୍ ଲେବୁଲ୍ OX1ରୁ ବଢ଼ିକି OX2 ଏବଂ OX3 ଏମିତି ବଢ଼ି ବଢ଼ି ଚାଲିଛି। ଯଦି ଆମେ ସେଇ ପଏଣ୍ଟ ଗୁଡ଼ାକୁ ଜଏଣ୍ଟ କରିଦେବା, କେଉଁ ପଏଣ୍ଟ? E1, E2 ଆଉ E3, ତ ଆମେ ଗୋଟେ ଲାଇନ୍ ପାଇବା ଯାହାକୁ କୁହାଯାଏ PCC ବା price consumption curve. Price consumption curve price change ହେବା ଫଳରେ ଆମର ଇକ୍ୱିଲିବ୍ରିୟମ୍ ଲେବୁଲ୍ କେମିତି ଚେଞ୍ଜ ହେଉଛି, ସେଇଟା ଦେଖେଇଥାଏ। ତ ସେଇ ଯେଉଁ ପଏଣ୍ଟ ବାହାରିଲା, ତେଣୁ ଆମେ ଦେଖିପାରିବା ଏକ୍ସ ଏକ୍ସିସ୍ରେ କମୋଡ଼ିଟି ଏକ୍ସ ନିଆଯାଇଛି, ୱାଇ ଏକ୍ସିସ୍ରେ କମୋଡ଼ିଟି ୱାଇ ନିଆଯାଇଛି। ଯଦି ଆମେ କେବଳ ପ୍ରାଇସ୍ ଆଉ କ୍ୱାଣ୍ଟିଟିର ରିଲେସନ୍ ଦେଖିବା ପାଇଁ ଚାହିଁବା, ଯେମିତି ଆମେ ଏଞ୍ଜେଲ୍ କର୍ଭରେ ଇନକମ୍ ଆଉ କ୍ୱାଣ୍ଟିଟିର ରିଲେସନ୍ ଦେଖେଇଥିଲୁ, କିନ୍ତୁ ଏଠି ଆମେ ପ୍ରାଇସ୍ ଆଉ କମୋଡ଼ିଟିର କ୍ୱାଣ୍ଟିଟିର ରିଲେସନସିପ୍ ଦେଖେଇବାକୁ ଚାହୁଁଛୁ। ତେଣୁ ଏଠି ଏକ୍ସ ଏକ୍ସିସ୍ରେ ଡିମାଣ୍ଡ ଅଫ୍ ଫର୍ ଗୁଡ୍ ଏକ୍ସ ନିଆଯାଇଛି ଏବଂ ୱାଇ ଏକ୍ସିସ୍ରେ ପ୍ରାଇସ୍ ଅଫ୍ ଗୁଡ୍ ଏକ୍ସ ନିଆଯାଇଛି। ଠିକ୍ ସେମିତି ଆମେ ମଧ୍ୟ ପ୍ରାଇସ୍ ଅଫ୍ ଗୁଡ୍ ୱାଇ ଏବଂ ଡିମାଣ୍ଡ ଫର୍ ଗୁଡ୍ ୱାଇ ଆଉ ଗୋଟେ ଡାଇଗ୍ରାମରେ ଦେଖାଇ ପାରିବା, କିନ୍ତୁ ଏଠାରେ କେବଳ ଗୁଡ୍ ଏକ୍ସ ପାଇଁ ନିଆଯାଇଛି। ତ price of good X PX, quantity of good X QX, ତା ଭିତରେ ଯେଉଁ ରିଲେସନସିପ୍ ଦେଖେଇଥାଏ, ସେଇଟା ହେଉଛି ଡିମାଣ୍ଡ କର୍ଭ।
ତ ସେଇ ଡିମାଣ୍ଡ କର୍ଭ ଆମର ପ୍ରାଇସ୍ କନଜମ୍ପସନ୍ କର୍ଭରୁ ବାହାରିଥାଏ। ତେଣୁ ଏହାର ରାଇଟ୍ ଆନ୍ସର୍ ହେଉଛି option B, price consumption curve. ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। Compensated demand curve is based on. ତ କମ୍ପେନସେଟେଡ୍ ଡିମାଣ୍ଡ କର୍ଭ, ଆମର ଦୁଇ ପ୍ରକାର ଡିମାଣ୍ଡ କର୍ଭ ଅଛି, ଦେଖିପାରିବେ ଡାଇଗ୍ରାମରୁ। ଗୋଟେ ହେଉଛି କମ୍ପେନସେଟେଡ୍ ଡିମାଣ୍ଡ କର୍ଭ, DC, ଆଉ ଗୋଟେ ହେଉଛି ordinary demand curve. Compensated demand କର୍ଭକୁ ହିକ୍ସିଆନ୍ ଡିମାଣ୍ଡ କର୍ଭ ବୋଲି କୁହାଯାଇଥାଏ ଆଉ ଅର୍ଡ଼ିନାରୀ ଡିମାଣ୍ଡ କର୍ଭକୁ ମାର୍ଶାଲିଆନ୍ ଡିମାଣ୍ଡ କର୍ଭ ବୋଲି କୁହାଯାଇଥାଏ। ତ ଏଇଟା କେମିତି ଡିରାଇଭ୍ ହେଇଥାଏ ନା, ଯେତେବେଳେ ଇକ୍ୱିଲିବ୍ରିୟମ୍ ପଏଣ୍ଟ ପ୍ରାଇସ୍ ଚେଞ୍ଜ ହେବା ଫଳରେ ଏଇ ଯେଉଁ AB budget line AB dash ହେଇଯାଉଛି ଏବଂ ଯଦି ଇନକମ୍ ତାକୁ କିଛି କମ୍ପେନସେଟ୍ କରାଯାଉଛି, ତ ବଜେଟ୍ ଲାଇନ୍ଟା ପଛକୁ ଫେରି ଆସିକି MN budget line indifference curve ୱାନ୍କୁ E3 ପଏଣ୍ଟରେ ଜଏନ୍ କରୁଛି। ତ ଏଠି ଆମେ ଜାଣିଛେ ସବଷ୍ଟିଟ୍ୟୁସନ୍ ଇଫେକ୍ଟ ହେଉଛି X1ରୁ X3 ଏବଂ ଇନକମ୍ ଇଫେକ୍ଟ ହେଉଛି X3ରୁ X2। ସବଷ୍ଟିଟ୍ୟୁସନ୍ ଇଫେକ୍ଟ ଆଉ ଇନକମ୍ ଇଫେକ୍ଟ ମିଶିଲା ପରେ ପ୍ରାଇସ୍ ଇଫେକ୍ଟ ହେଇଥାଏ। ପ୍ରାଇସ୍ ଇଫେକ୍ଟ ହେଉଛି ଏକ୍ସରୁ X2, ସେଥିରୁ substitution effect X1 X3 ଆଉ ଇନକମ୍ ଇଫେକ୍ଟ X3 X2। ଏଇଟା ହେଉଛି ତୁମର ପ୍ରାଇସ୍ ଇଫେକ୍ଟ ଆଉ ସବଷ୍ଟିଟ୍ୟୁସନ୍ ଇଫେକ୍ଟର ଡାଇଗ୍ରାମଟା। ସେଥିରୁ ଆମର ଦୁଇ ପ୍ରକାର ଡିମାଣ୍ଡ କର୍ଭ ଡିରାଇଭ୍ କରିପାରିବା। ଯଦି ଆମେ କେବଳ ସବଷ୍ଟିଟ୍ୟୁସନ୍ ଇଫେକ୍ଟକୁ ଦେଖେଇବା, ମାନେ X1ରୁ X3 ଏରିଆକୁ ଯିବା, ପ୍ରାଇସ୍ P1ରୁ P2 change ହେଇଛି, ପ୍ରାଇସ୍ P1ରୁ P2 change ହେଇଛି। କିନ୍ତୁ ଯଦି ଆମେ X1ରୁ X3 ଏରିଆକୁ ଯିବା, ତାହେଲେ X1ରୁ X3 ଏଇ ପଏଣ୍ଟ, ତ ଜେ ଆଉ ଏଲ୍ ପଏଣ୍ଟକୁ ଜଏଣ୍ଟ କରିବା। ଜେ ଆଉ ଏଲ୍ ପଏଣ୍ଟକୁ ଜଏଣ୍ଟ କଲେ ଆମେ ଗୋଟେ ଡିମାଣ୍ଡ କର୍ଭ ପାଇପାରିବା। ଠିକ୍ ଯଦି ଆମେ ସେଇଭଳି ଭାବରେ ସବଷ୍ଟିଟ୍ୟୁସନ୍ ଇଫେକ୍ଟ ଆଉ ଇନକମ୍ ଇଫେକ୍ଟ ଦୁଇଟା ଇଫେକ୍ଟକୁ ଦେଖିବା ପାଇଁ ଚାହିଁବା, ତାହେଲେ ପ୍ରାଇସ୍ P1ରୁ P2 change ହେଲା ଫଳରେ ଆମର କ୍ୱାଣ୍ଟିଟିଟା X1ରୁ X2କୁ ଯିବ, ତ ପଏଣ୍ଟ ଜେରୁ ପଏଣ୍ଟ କେକୁ ଯିବ। ପଏଣ୍ଟ ଜେ ଆଉ ପଏଣ୍ଟ କେକୁ ଜଏଣ୍ଟ କଲେ ଆମେ ଗୋଟେ ଡିମାଣ୍ଡ କର୍ଭ ପାଇପାରିବା, ଯାହାକୁ କୁହାଯାଏ ମାର୍ଶାଲିଆନ୍ ଡିମାଣ୍ଡ କର୍ଭ ବା ଅର୍ଡ଼ିନାରୀ ଡିମାଣ୍ଡ କର୍ଭ। ଆଉ ଖାଲି ଜେ ଆଉ ଏଲ୍କୁ ଜଏଣ୍ଟ କଲେ ଆମେ କମ୍ପେନସେଟେଡ୍ ଡିମାଣ୍ଡ କର୍ଭ ବୋଲି ପାଇପାରିବା। ତ ଏଠି ମାର୍ଶାଲିଆନ୍ ଡିମାଣ୍ଡ କର୍ଭ ବା ଅର୍ଡ଼ିନାରୀ ଡିମାଣ୍ଡ କର୍ଭ ରେ ସବଷ୍ଟିଟ୍ୟୁସନ୍ ଇଫେକ୍ଟ ବି ଥାଏ, ତା ସହିତ ଇନକମ୍ ଇଫେକ୍ଟ ବି ଥାଏ। କିନ୍ତୁ କମ୍ପେନସେଟେଡ୍ ଡିମାଣ୍ଡ କର୍ଭରେ କେବଳ ସବଷ୍ଟିଟ୍ୟୁସନ୍ ଇଫେକ୍ଟକୁ ନିଆଯାଇଥାଏ। ତ ଏଇ ଯେଉଁ କୋଶ୍ଚିନ୍ ଆସିଥିଲା, compensated demand curve is based on, ତ ରାଇଟ୍ ଆନ୍ସର୍ ହେବ substitution effect. Question number 3, a monopolist always attain equilibrium at a point. ତ ଏଠି ଆମେ ମନୋପଲିଷ୍ଟ ଇକ୍ୱିଲିବ୍ରିୟମ୍ ଦେଖିପାରୁଥିବ। ମନୋପଲି ଇକ୍ୱିଲିବ୍ରିୟମ୍ କେତେବେଳେ ହେଇଥାଏ? ଯେତେବେଳେ marginal revenue is equal to marginal cost ହେଇଥାଏ। ହେଲା, marginal revenue is equal to marginal cost. ତ ମାର୍ଜିନାଲ କଷ୍ଟ ସବୁବେଳେ ଗ୍ରେଟର ଦେନ୍ ଜିରୋ ଥାଏ। ମାର୍ଜିନାଲ କଷ୍ଟ କେବେ ଜିରୋ ହେବନି, କାରଣ ତୁମେ ଉତ୍ପାଦନ ତ ବଢ଼ାଉଛ, ତୁମ କଷ୍ଟ ନିହାତି ବଢ଼ିବ, ନିଶ୍ଚିତ ଭାବେ ବଢ଼ିବ। ତେଣୁ ମାର୍ଜିନାଲ କଷ୍ଟ ସବୁବେଳେ ଗ୍ରେଟର ଦେନ୍ ଥାଏ। ତା ଅର୍ଥ ମାର୍ଜିନାଲ ରେଭିନ୍ୟୁ ବି ଗ୍ରେଟର ଦେନ୍ ଜିରୋ ରହିବ। ଯଦି marginal cost equal to marginal revenue ଆମେ କହୁଛେ ଇକ୍ୱିଲିବ୍ରିୟମ୍ ପଏଣ୍ଟରେ କେବଳ, ତ ତାହେଲେ ମାର୍ଜିନାଲ ରେଭିନ୍ୟୁ ଯଦି ଗ୍ରେଟର ଦେନ୍ ମାର୍ଜିନାଲ କଷ୍ଟ ଯଦି ଯେତେବେଳେ ଗ୍ରେଟର ଦେନ୍ ଜିରୋ ହେଉଛି, ତ ଅବଭିୟସଲି ମାର୍ଜିନାଲ ରେଭିନ୍ୟୁ ମଧ୍ୟ ଗ୍ରେଟର ଦେନ୍ ଜିରୋ ରହିବ। ତ ଏଇ ଯେଉଁ ଗୋଟେ କଣ୍ଡିସନ୍ ଅଛି, ଆମର ରିଲେସନସିପ୍ ଅଛି ଇଲାଷ୍ଟିସିଟି ଡିମାଣ୍ଡ ଆଉ ମାର୍ଜିନାଲ ରେଭିନ୍ୟୁ ଭିତରେ, ଦେଖିପାରୁଥିବେ ଏଠି ଅଛି। ଯଦି ଇଲାଷ୍ଟିସିଟି ଡିମାଣ୍ଡ 1, ତାହେଲେ ମାର୍ଜିନାଲ ରେଭିନ୍ୟୁ ଜିରୋ। ଯଦି elasticity demand greater than 1, marginal revenue greater than 0. Elasticity demand less than 1, marginal revenue less than 0. ତ ଏଇ ରିଲେସନସିପ୍ ଦେଖିଲା ପରେ ଆମେ ଜାଣିପାରିବା, ଯେତେବେଳେ ମାର୍ଜିନାଲ ରେଭିନ୍ୟୁଟା ଗ୍ରେଟର ଦେନ୍ ଜିରୋ ହେଉଛି, ତ ଇକ୍ୱିଲିବ୍ରିୟମ୍ ହେଉଛି ସେଇ ଏରିଆରେ। ତାହେଲେ ଇଲାଷ୍ଟିସିଟି ଗ୍ରେଟର ଦେନ୍ 1 ମାନେ ଇଲାଷ୍ଟିକ୍ ଏରିଆରେ ହିଁ ଇକ୍ୱିଲିବ୍ରିୟମ୍ ହେବ। That means ଏଇ ପୋର୍ସନର ପଏଣ୍ଟ ଇଲାଷ୍ଟିସିଟି ଡିମାଣ୍ଡ ମେଥଡ଼ରେ ଯଦି ଦେଖିବା ଆମେ, ମିଡ୍ ପଏଣ୍ଟଟା ହେଉଛି ତୁମର is equal to 1, elasticity 1 ସେଇ ଜାଗାରେ, ଏଇ ଜାଗାରେ ଲେସ୍ ଦେନ୍ ଜିରୋ, ଏଇ ଜାଗାରେ ଗ୍ରେଟର ଦେନ୍ ଜିରୋ ହେଲା। ତ ସେଇ ମେଥଡ଼ରେ ତ କେଉଁ ଏରିଆରେ ଇକ୍ୱିଲିବ୍ରିୟମ୍ ହେବ? ଏଇ ପୋର୍ସନରେ ଇଲାଷ୍ଟିସିଟି ଗ୍ରେଟର ଦେନ୍ 1 ଯେଉଁ ପୋର୍ସନ୍ ଅଛି, ସେଇ ଏରିଆରେ ମନୋପଲିଷ୍ଟ ଇକ୍ୱିଲିବ୍ରିୟମ୍ ହେବ। ତ ରାଇଟ୍ ଆନ୍ସର୍ ହେଉଛି C, elasticity of demand is greater than 1. ତ ଗୋଟେ ପଏଣ୍ଟ ମେଥଡ଼ ଯଦି ଦେଖିବା, ଏଇଟା ମିଡଲ୍ is equal to 1, ତ ଏଇ ଯେଉଁ ଗ୍ରେଟର ଦେନ୍ 1, ଏଇ ଏରିଆରେ ଇକ୍ୱିଲିବ୍ରିୟମ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, competitive firm can not earn super normal profit in the long run. ତ ଗୋଟେ ପରଫେକ୍ଟ କମ୍ପିଟିଟିଭ୍ ଫାର୍ମରେ ଲଙ୍ଗ ରନ୍ରେ କାହିଁକି ସୁପର ନର୍ମାଲ ପ୍ରଫିଟ୍ ଆର୍ନ କରିହୁଏ ନାହିଁ? ପ୍ରଡକ୍ଟ is homogeneous ସେଥିପାଇଁ, ନା tax imposed on the firm ସେଥିପାଇଁ, ନା there is free entry and exit of the firms in the long run, ନା there is no fixed cost in the long run. ତ ରାଇଟ୍ ଆନ୍ସର୍ ହେବ option C, there is free entry, there is free entry, there is free entry and exit of the firm in the long run. କାହିଁକି ହେଉଛି ନା ଏଇ ଡାଇଗ୍ରାମ ଦେଖିପାରୁଥିବ, ଯେତେବେଳେ ଲଙ୍ଗ ରନ୍ ଇକ୍ୱିଲିବ୍ରିୟମ୍ ଗୋଟେ କମ୍ପିଟେଟିଭ୍ ଫାର୍ମ ଦେଖୁଛେ ଆମେ, ସେତେବେଳେ ଦେଖିପାରୁଥିବ ତାର ପ୍ରାଇସ୍ ବା average revenue is equal to marginal revenue ଏବଂ ସେଇଟା ଲଙ୍ଗ ରନ୍ ଆଭରେଜ୍ କଷ୍ଟ ସହିତ ଇକ୍ୱାଲ୍ ହେଇଥିବ। ସେଇ ଜାଗାରେ ମଧ୍ୟ long run marginal cost equal ହେଇଥିବ, long run short run marginal cost equal ହେଇଥିବ, short run average cost equal ହେଇଥିବ, ସବୁଗୁଡ଼ା ଇକ୍ୱାଲ୍ ହେଇଥିବ ସେ ପଏଣ୍ଟରେ। ତ ସେଠି ପ୍ରଫିଟ୍ କିଛି ନଥାଏ, ସୁପର ନର୍ମାଲ୍ ପ୍ରଫିଟ୍ କିଛି ନଥାଏ। କାହିଁକି ନଥାଏ? କାରଣ ଯଦି ପ୍ରଫିଟ୍ର ସ୍କୋପ୍ ଥାନ୍ତା, ଯଦି ପ୍ରଫିଟ୍ର ସ୍କୋପ୍ ରହୁଛି ସର୍ଟ ରନ୍ରେ, ତାହେଲେ ନୂଆ ଇଣ୍ଡଷ୍ଟ୍ରି ମାନେ ସେ ଜାଗାକୁ ଏଣ୍ଟ୍ରି ହେଇକି, ଆଟ୍ରାକ୍ଟ ହେଇକି, ପ୍ରଫିଟ୍ ଲୋଭରେ ଆସିକି ଜଏନ୍ କରିବେ ସେ ଇଣ୍ଡଷ୍ଟ୍ରିକୁ, ଯାହାଫଳରେ ସପ୍ଲାଏ କର୍ଭ ରାଇଟୱାର୍ଡ଼ ସିଫ୍ଟ ହେଇଯାଉଛି। ଯଦି ଲସ୍ ହେଉଛି ଯଦି ସେ ଇଣ୍ଡଷ୍ଟ୍ରିରେ, ତାହେଲେ ଫାର୍ମ ମାନେ ଲଙ୍ଗ ରନ୍ରେ ସେ ଇଣ୍ଡଷ୍ଟ୍ରି ଛାଡ଼ିକି ଏକ୍ଜିଟ୍ ହେଇଯିବେ ଏବଂ ସପ୍ଲାଏ କର୍ଭ ଲେଫ୍ଟୱାର୍ଡ଼ ସିଫ୍ଟ ହେଇଯିବ। ତ ଏଇଭଳି ଆଡ଼ଜଷ୍ଟମେଣ୍ଟ ହେବ, ସପ୍ଲାଏ ଆଉ ଡିମାଣ୍ଡ ଏଇପଟେ ସପ୍ଲାଏ ଡିମାଣ୍ଡ ଆଡ଼ଜଷ୍ଟମେଣ୍ଟ ହେଇକି ଇକ୍ୱିଲିବ୍ରିୟମ୍ ହେବ, ଯେଉଁଥିରେ କି no super normal profit, only normal profit. ତାପରେ 5 number question, which of the following is true? SAC curves are flatter than LAC curves. LAC curves lies above the SAC curves. ତ ୟାକୁ ବୁଝିବା ପାଇଁ ଆମେ ପ୍ରଥମେ ଡାଇଗ୍ରାମ ଟିକେ ଦେଖିବା ପାଇଁ ପଡ଼ିବ। ତ ଆମେ ଦେଖିପାରୁଥିବ ଲଙ୍ଗ ରନ୍ ଆଭରେଜ୍ କଷ୍ଟ ହେଉଛି, ଲଙ୍ଗ ରନ୍ ଆଭରେଜ୍ କଷ୍ଟ କୁହାଯାଏ ଏନଭଲପ୍ କର୍ଭ, କାହିଁକି ନା ସେ ଯେଉଁ ସର୍ଟ ରନ୍ ଆଭରେଜ୍ କଷ୍ଟ ଯାହା ବି ଅଛି, ସେ ସବୁକୁ ସିଏ ଜଏଣ୍ଟ, ସେ ସବୁରୁ ଡିରାଇଭ୍ ହେଇଥାଏ। ଯେତେବେଳେ ଆମେ ଇନିସିଆଲି ଦେଖିବା, ଯେତେବେଳେ ଆମେ ପ୍ରଡକ୍ସନ୍ କରୁଛେ, ତ short run average cost SAC 1 ମନେକର ଏଠି ତାର ଲୋୟର ପୋର୍ସନରେ ଇକ୍ୱିଲିବ୍ରିୟମ୍ ହେବ, ଲୋୟର ପୋର୍ସନକୁ ଟଚ୍ କରିକି ଆସିବ। ଯେତେବେଳେ ଆମେ ଅପ୍ଟିମମ୍ ପଏଣ୍ଟ ଆସିଯିବ, ସେ ସମୟରେ ତାର ଲୋଏଷ୍ଟ ପଏଣ୍ଟ ବା ମିନିମମ୍ ପଏଣ୍ଟରେ ଟଚ୍ ଟାଞ୍ଜେଣ୍ଟ ହେଇକି ଯିବ। ଯେତେବେଳେ ଆମେ ଆହୁରି ଆଗକୁ ଯିବା, ସେଇ ପୋର୍ସନରେ ଡିସ୍ଇକୋନୋମିଜ୍ ଅଫ୍ ସ୍କେଲ୍ ହେବ, ସେତେବେଳେ ସିଏ ଅପୱାର୍ଡ଼ ପୋର୍ସନରେ ଟାଞ୍ଜେଣ୍ଟ ହେଇକି ଯିବ। ତେଣୁ no short run cost can be fall below the long run curve because the LAC curve shows the lowest attainable cost for each possible level of output. Each SRATC curve is tangent to the LRAC curve at the level of output for which the quantity of the fixed factor is optimal and lies above it for all level of output. ତ ଏଇ ଯେଉଁ କୋଶ୍ଚିନ୍ ଆସିଥିଲା 5 ନମ୍ବର ଯେ ରାଇଟ୍ ଆନ୍ସର୍ ହେବ LAC curve is tangent with the SAC curve from below. Then ଆମେ 6 ନମ୍ବର କୋଶ୍ଚିନ୍ ପାଖକୁ ଯିବା। 6 ନମ୍ବର କୋଶ୍ଚିନ୍ ଆସିଛି, in Cournot model of oligopoly, which statement is correct? ତ ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? ତ ୟାକୁ ବୁଝିବା ପାଇଁ ଆମେ ଦେଖିବା, ଷ୍ଟେଟମେଣ୍ଟ ଗୁଡ଼ିକୁ ଦେଖିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ ହେଉଛି conjectural variation is zero. Second option ହେଉଛି one firm is leader and other firm is follower. ଏଇଟା କେବେ ବି ଠିକ୍ ହେବନି, କାରଣ ଗୋଟେ କର୍ନୋଟ ମଡେଲରେ ଦୁଇ ଜଣ ଫାର୍ମ ହେଉଛନ୍ତି ଫଲୋୟର, ଦୁଇ ଜଣ ଫାର୍ମ ହେଉଛନ୍ତି ଫଲୋୟର। ତ ପ୍ରାଇସ୍ ଲିଡରସିପ୍ରେ ଜଣେ ଲିଡର ହେଇଥିବ ଆଉ ଜଣେ ତାକୁ ଫଲୋ କରୁଥିବ। ଦୁଇ ଜଣ ଅଲଗା ଅଲଗା ଟାଇମ୍ରେ ମୁଭ୍ କରନ୍ତି, କିନ୍ତୁ ଏଥିରେ ଦୁଇ ଜଣ ଏକା ଟାଇମ୍ରେ ମୁଭ୍ କରିଥାନ୍ତି। Equilibrium of the firm is always unstable. Unstable ନୁହେଁ, ଏଟା ଷ୍ଟାବଲ୍ ଇକ୍ୱିଲିବ୍ରିୟମ୍, ସବୁବେଳେ ଅନଷ୍ଟାବଲ୍ ନୁହେଁ। There is competition between the firms with respect to price. There is competition between the firms with respect to price, ଏଟା ମଧ୍ୟ ଠିକ୍ ନୁହେଁ, କାରଣ ଆମର ବର୍ଟ୍ରାଣ୍ଡ ମଡ଼େଲରେ ପ୍ରାଇସ୍କୁ ନେଇ କମ୍ପିଟିସନ୍ ହେଇଥାଏ। ବର୍ଟ୍ରାଣ୍ଡ ମଡ଼େଲରେ ପ୍ରାଇସ୍କୁ ନେଇ କମ୍ପିଟିସନ୍ ହେଇଥାଏ, କିନ୍ତୁ କର୍ନୋଟ ମଡ଼େଲରେ ଆଉଟପୁଟ୍କୁ ନେଇକି କମ୍ପିଟିସନ୍ ହେଇଥାଏ। ତ ଏ ତିନିଟା ଅପସନ୍ ଯଦି ଭୁଲ ହେଇଯାଉଛି, ତ ଗୋଟେ ହିଁ ଅପସନ୍ ଠିକ୍ ରହୁଛି, ସେଇଟା ହେଉଛି କଞ୍ଜେକ୍ଚୁରାଲ ଭେରିଏସନ୍ is zero. ଏଇଟା କାହିଁକି ଠିକ୍, ତାକୁ ଦେଖିବା ଆମେ। In Cournot model of oligopoly, conjectural variation refers to the assumption that, conjectural variation ହେଉଛି ଗୋଟେ assumption ଯେଉଁଥିରେ କି each firm believes its competitors will keep their output constant. ପ୍ରତି ଫାର୍ମସ୍ ଭାବନ୍ତି ଯେ ତାର କମ୍ପିଟିଟର୍ସ ଯିଏ ବି ଫାର୍ମ ଅଛନ୍ତି, ସେ ଆଉଟପୁଟ୍କୁ ଫିକ୍ସ ରଖିବେ। When the firm itself changes its output. ଯେତେବେଳେ ମୁଁ ଗୋଟେ ଫାର୍ମ ଆଉଟପୁଟ୍କୁ ଚେଞ୍ଜ କରୁଛି, ମୁଁ ଭାବିବି ଯେ ଅନ୍ୟ ଗୋଟେ ଫାର୍ମ ଯିଏ ଅଛି, ସେ ତା ଆଉଟପୁଟ୍କୁ ଫିକ୍ସ ରଖୁଛି ବା ଚେଞ୍ଜ କରୁନାହିଁ। ତ ଏଇ ଭାବନାକୁ କୁହାଯାଏ କଞ୍ଜେକ୍ଚୁରାଲ ଭେରିଏସନ୍। କଞ୍ଜେକ୍ଚୁରାଲ ଭେରିଏସନ୍ ହୁଏ ନାହିଁ ମାନେ ମୁଁ କଞ୍ଜେକ୍ଚୁରାଲ ଭେରିଏସନ୍ ଜିରୋ, ତା ଅର୍ଥ that firms in the model assume that their competitors will not react.
ଯଦି ରିଆକ୍ସନ୍ କରୁଛି, ତାହେଲେ କଞ୍ଜେକ୍ଚର ଭେରିଏସନ୍ ପଜିଟିଭ୍ ହେବ। ଯଦି ରିଆକ୍ସନ୍ କରୁନାହିଁ, ତାହେଲେ ତାର ଆଉଟପୁଟ୍ ଚେଞ୍ଜକୁ ଯଦି ରିଆକ୍ସନ୍ କରୁନାହିଁ, ତାହେଲେ ସେଟା ଜିରୋ ବୋଲି ଧରି ନିଆଯାଏ। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। Under monopolistic competition, long run equilibrium output of a firm is determined at the level where. ତ 7 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ଡାଇଗ୍ରାମକୁ ଦେଖିବା, ମନୋପଲିଷ୍ଟିକ୍ କମ୍ପିଟିସନ୍ ଡାଇଗ୍ରାମକୁ ଦେଖିବା, ତ ଏଇ ଡାଇଗ୍ରାମରେ ତୁମର ଏକ୍ସ ଏକ୍ସିସ୍ରେ ପ୍ରାଇସ୍ ଆଉ କୋଷ୍ଟକୁ ଆମେ ମେଜରମେଣ୍ଟ କରୁଛୁ ଏବଂ ୱାଇ ଏକ୍ସିସ୍ରେ, ସରି, ୱାଇ ଏକ୍ସିସ୍ରେ ପ୍ରାଇସ୍ ଆଉ କୋଷ୍ଟକୁ ମେଜରମେଣ୍ଟ କରାଯାଇଛି ଏବଂ ଏକ୍ସ ଏକ୍ସିସ୍ରେ ଆଉଟପୁଟ୍କୁ ମେଜରମେଣ୍ଟ କରାଯାଇଛି। AR ହେଉଛି ଆଭରେଜ୍ ରେଭିନ୍ୟୁ କର୍ଭ, MR ହେଉଛି marginal revenue curve. AR ହେଉଛି ଆଭରେଜ୍ ରେଭିନ୍ୟୁ କର୍ଭ, ଏଇ AR, MR ହେଉଛି ମାର୍ଜିନାଲ ରେଭିନ୍ୟୁ କର୍ଭ। ଏଟା ହେଉଛି ମନୋପଲିଷ୍ଟିକ୍ କମ୍ପିଟିସନରେ। କିନ୍ତୁ ଏ ଯେଉଁ ଡଟେଡ୍ ଲାଇନ୍ ହେଇଛି AR is equal to MR, ସେଟା ହେଉଛି ପରଫେକ୍ଟ କମ୍ପିଟିସନରେ ହରାଇଜଣ୍ଟାଲ ହେବ। କିନ୍ତୁ ମନୋପଲିଷ୍ଟିକ୍ କମ୍ପିଟିସନ୍ ବା ଆଉ ଯାହା ବି perfect imperfect competition, competitive firm ରହିଲା, ମନୋପଲି ହେଇଗଲା, ମନୋପଲିଷ୍ଟିକ୍ ହେଇଗଲା, ସେଠି ଡାଉନୱାର୍ଡ଼ ସ୍ଲୋପିଂ AR ହେବ ଏବଂ MR ହେବ। ଏବଂ LMC ହେଉଛି long run marginal cost, LAC ହେଉଛି ଲଙ୍ଗ ରନ୍ ଆଭରେଜ୍ କଷ୍ଟ। ତ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ କ'ଣ? MR is equal to MC। ତ MR is equal to MC କେଉଁ ପଏଣ୍ଟରେ ହେଉଛି? ପଏଣ୍ଟ ଇରେ, ସେ ଇକ୍ୱିଲିବ୍ରିୟମ୍ ପଏଣ୍ଟରେ। ପ୍ରାଇସ୍ କେତେ ହେବ ନା ପ୍ରାଇସ୍ ଫିକ୍ସ ହେଇଥାଏ ଆଭରେଜ୍ ରେଭିନ୍ୟୁ ଯେଉଁଠି ଟଚ୍ କରିବ, ମାନେ PM। PM ହେଉଛି ମନୋପଲିଷ୍ଟିକ୍ ପ୍ରାଇସ୍, PM ହେଉଛି ମନୋପଲିଷ୍ଟିକ୍ ପ୍ରାଇସ୍ ଆଉ QM ହେଉଛି ମନୋପଲିଷ୍ଟିକ୍ ଆଉଟପୁଟ୍। କିନ୍ତୁ ଯଦି ପରଫେକ୍ଟ କମ୍ପିଟିଟିଭ୍ ଫାର୍ମ ହେଇଥାନ୍ତା, ତାହେଲେ ଇକ୍ୱିଲିବ୍ରିୟମ୍ ହେଇଥାନ୍ତା MR is equal to MC ଏଇ ପଏଣ୍ଟରେ, MR is equal to MC point ଆର୍ରେ, ଏବଂ ପ୍ରାଇସ୍ ହେଇଥାନ୍ତା OPP ଏବଂ କ୍ୱାଣ୍ଟିଟି ହେଇଥାନ୍ତା OQP। ତ ମନୋପଲିଷ୍ଟିକ୍ ପ୍ରାଇସ୍ ହେଉଛି OPM, କିନ୍ତୁ ପରଫେକ୍ଟ କମ୍ପିଟିଟିଭ୍ ପ୍ରାଇସ୍ ହେଉଛି OPP। ତ ମନୋପଲିଷ୍ଟିକ୍ ପ୍ରାଇସ୍ଟା ସବୁବେଳେ ଅଧିକ ହେଇଥାଏ, କିନ୍ତୁ କ୍ୱାଣ୍ଟିଟି ଦେଖିବା, ମନୋପଲିଷ୍ଟିକ୍ କ୍ୱାଣ୍ଟିଟି ହେଉଛି OQM, ଯେଉଁଟାକି ପରଫେକ୍ଟ କମ୍ପିଟିଟିଭ୍ କ୍ୱାଣ୍ଟିଟି ଠାରୁ କମ୍, କିନ୍ତୁ ପ୍ରାଇସ୍ଟା ଅଧିକ। ତ ଏଇ ସିଚୁଏସନ୍ ଦେଖିପାରିବା ଆମେ। ତ ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚିନ୍ ନମ୍ବର 7ର option D, average cost is falling। ତାମାନେ ଆଭରେଜ୍ କଷ୍ଟର ଫଲିଂ ପୋର୍ସନ୍ରେ ହିଁ ଇକ୍ୱିଲିବ୍ରିୟମ୍ ହେଉଛି, ଏନ୍ ପଏଣ୍ଟ, ଆଭରେଜ୍ କଷ୍ଟର ଫଲିଂ ପୋର୍ସନ୍ରେ ପଏଣ୍ଟ ଏନ୍ରେ। କିନ୍ତୁ ପରଫେକ୍ଟ କମ୍ପିଟିଟିଭ୍ ହେଇଥିଲେ ତାର ମିନିମମ୍ ପଏଣ୍ଟ ବା ଆର୍ ପଏଣ୍ଟ ଆର୍ରେ ହେଇଥାନ୍ତା, ମାନେ LAC curver minimum point ଆର୍ ସେଇ ଜାଗାରେ ହେଇଥାନ୍ତା। କିନ୍ତୁ ମନୋପଲିଷ୍ଟିକ୍ କମ୍ପିଟିସନ୍ ଯେହେତୁ ଡାଉନୱାର୍ଡ଼ ସ୍ଲୋପିଂ ଆଭରେଜ୍ ରେଭିନ୍ୟୁ ହେଇଯାଉଛି, ତ ସେ ତାର ଲେଫ୍ଟୱାର୍ଡ଼ ପୋର୍ସନ୍ ବା ପଏଣ୍ଟ ଏନ୍ରେ ଏଇ ଜାଗାରେ ଇକ୍ୱିଲିବ୍ରିୟମ୍ ହେବ। ତ ଏଟାର ଅପସନ୍ ରାଇଟ୍ ଆନ୍ସର୍ ହେଉଛି average cost is falling, option D। Question number 8 ହେଉଛି average fixed cost curve is। ଦେଖିପାରିବା ଆଭରେଜ୍ ଟୋଟାଲ୍ ସବୁ କଷ୍ଟର ମୁଁ ଏଠି ଦେଖେଇଛି ଡାଇଗ୍ରାମ। ଆଭରେଜ୍ ଟୋଟାଲ୍ କଷ୍ଟ ହେଉଛି ତୁମର you ସେପ୍ଡ, ତାର ମିନିମମ୍ ପଏଣ୍ଟ ଏଇଠି, ତା ପୂର୍ବରୁ average total average variable cost ତା ପୂର୍ବରୁ ହେବ ଏବଂ ତା ପୂର୍ବରୁ ଆସିବ ଆଭରେଜ୍ ଫିକ୍ସଡ କଷ୍ଟ ଏବଂ ତା ପୂର୍ବରୁ ଆସିବ ମାର୍ଜିନାଲ କଷ୍ଟ। ତେଣୁ ଆମେ ଗୋଟେ କଥା ଜାଣିବାର ଅଛି, ଆଭରେଜ୍ ଟୋଟାଲ୍ କଷ୍ଟର ମିନିମମ୍ ପଏଣ୍ଟ ତା ଲେଫ୍ଟ ସାଇଡ଼କୁ ରହିବ ଆଭରେଜ୍ ଭେରିଏବଲ୍ କଷ୍ଟର ମିନିମମ୍ ପଏଣ୍ଟ, ତା ଲେଫ୍ଟ ସାଇଡ଼କୁ ରହିବ ମାର୍ଜିନାଲ କଷ୍ଟର ମିନିମମ୍ ପଏଣ୍ଟ। ଏଟା ହେଉଛି MC minimum, ଏଇଟା ହେଉଛି AVC minimum, ତାପରେ ହେଉଛି ATC minimum. ସବୁବେଳେ ସିକ୍ୱେନ୍ସିଆଲି ରହିବ। ତ ଏଇ ତିନିଟା କର୍ଭ ହେଉଛି U shaped, but average fixed cost ହେଉଛି ରେକ୍ଟାଙ୍ଗୁଲାର ହାଇପରାବୋଲା ସେପ୍ର, ରେକ୍ଟାଙ୍ଗୁଲାର ହାଇପରାବୋଲା ସେପ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ୱେଶ୍ଚିନ୍ ନମ୍ବର 8ର rectangular hyperbola. Question number 9, if the factors are perfectly complementary, the isoquants is। ତ ଦୁଇ ପ୍ରକାର ଏକ୍ସଟ୍ରିମ୍ କେସ୍ ଅଛି ଆଇସୋକ୍ୱାଣ୍ଟର। ଗୋଟେ ହେଉଛି ପରଫେକ୍ଟ କମ୍ପ୍ଲିମେଣ୍ଟ, ଯେଉଁଥିରେ କି ସବଷ୍ଟିଚ୍ୟୁଟ୍ ଜିରୋ, ଆଉ ଗୋଟେ ହେଉଛି ପରଫେକ୍ଟ ସବଷ୍ଟିଚ୍ୟୁଟ୍, ଯେଉଁଥିରେ ସବଷ୍ଟିଚ୍ୟୁଟ୍ ଇନଫିନିଟିଭ୍। ଦୁଇଟା କେସ୍ ଅଛି। ଏଇ କେସ୍ରେ, ପରଫେକ୍ଟ ସବଷ୍ଟିଚ୍ୟୁଟ୍ କେସ୍ରେ ଏଟା ଡାଉନୱାର୍ଡ଼ ସ୍ଲୋପିଂ ଷ୍ଟ୍ରେଟ୍ ଲାଇନ୍ ହେବ, ଲିନିୟର। କିନ୍ତୁ କମ୍ପ୍ଲିମେଣ୍ଟସ୍ କେସ୍ରେ ଏଟା ଏଲ୍ ସେପ୍ଡ ହେବ। ଏକୁ ମଧ୍ୟ ଲିଓଣ୍ଟିଫ୍ ପ୍ରଡକ୍ସନ୍ ଫଙ୍କସନ୍ ବୋଲି କୁହାଯାଏ।
ପ୍ରଡକ୍ସନ୍ ଫଙ୍କସନ୍, ଯେଉଁଥିରେ କି ତୁମର ଦୁଇଟା ଗୁଡ୍ ଭିତରେ ସବଷ୍ଟିଚ୍ୟୁଟ୍ ଜିରୋ ବା ଦୁଇଟା ହେଉଛି ପରଫେକ୍ଟ କମ୍ପ୍ଲିମେଣ୍ଟ। ଦୁଇଟା ଏକ ନିର୍ଦ୍ଦିଷ୍ଟ ପ୍ରପୋର୍ସନରେ ୟୁଜ୍ ହେଇଥାନ୍ତି। ଦୁଇଟା ଇନପୁଟ୍ ନିର୍ଦ୍ଦିଷ୍ଟ ପ୍ରପୋର୍ସନରେ ୟୁଜ୍ ହେଇଥାନ୍ତି। କମ୍ପ୍ୟୁଟର ଆଉ ଟାଇପିଷ୍ଟ, ଗୋଟେ କମ୍ପ୍ୟୁଟରକୁ ଗୋଟେ ଟାଇପିଷ୍ଟ ଯେମିତି ବ୍ୟବହାର କରାଯାଇଥାଏ। ଯଦି ଗୋଟେ କମ୍ପ୍ୟୁଟରକୁ ଦୁଇଟା ଟାଇପିଷ୍ଟ ବ୍ୟବହାର କରିବେ ତ କିଛି ଫାଇଦା ନାହିଁ, ସେ ଗୋଟେ ହିଁ ୱାନ୍ ୟୁଟିଲିଟି ହିଁ ମିଳିବ। ସେମିତି ଗୋଟେ ଟାଇପିଷ୍ଟ ଦୁଇଟା କମ୍ପ୍ୟୁଟରକୁ ଟାଇପ୍ ଏକା ସାଙ୍ଗରେ କରିପାରିବ ନାହିଁ। ତେଣୁ ଏହାର ଏକ ନିର୍ଦ୍ଦିଷ୍ଟ ପ୍ରପୋର୍ସନରେ ବ୍ୟବହାର କରାଯାଇଥାଏ, ସେଇଟା କୁହାଯାଏ ପରଫେକ୍ଟ କମ୍ପ୍ଲିମେଣ୍ଟ। ଏକ ନିର୍ଦ୍ଦିଷ୍ଟ ଫିକ୍ସଡ ପ୍ରପୋର୍ସନ୍ ପ୍ରଡକ୍ସନ୍ ଫଙ୍କସନ୍ ବୋଲି କୁହାଯାଇଥାଏ। ତ ସେଇ କେସ୍ରେ ଏଟା ଏଲ୍ ସେପ୍ଡ ହେବ। 9 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଏଲ୍ ସେପ୍ଡ। 10 ନମ୍ବର କ୍ୱେଶ୍ଚିନ୍ ହେଉଛି, in case of Giffen goods, ତ ଜିଫେନ୍ ଗୁଡ୍ସରେ ଇନକମ୍ ଇଫେକ୍ଟ ଆଉ ସବଷ୍ଟିଟ୍ୟୁସନ୍ ଇଫେକ୍ଟ କେମିତି ହେବ? ତାକୁ ବୁଝିବା ଆଗରୁ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ସ୍ଲଟ୍ସ୍କି ଇକ୍ୱେସନ୍। ଏଇ ଇକ୍ୱେସନ୍ ଏଠି ଦିଆଯାଇଛି। ତ ଏଇ ଇକ୍ୱେସନ୍ କହୁଛି କ'ଣ ନା ଯଦି ପ୍ରାଇସ୍ ଚେଞ୍ଜ ହେଉଛି, କ୍ୱାଣ୍ଟିଟି କେତେ ଚେଞ୍ଜ ହେବ, ସେଇଟା ହେଉଛି ତୁମର ଟୋଟାଲ୍ ଇଫେକ୍ଟ ବା ପ୍ରାଇସ୍ ଇଫେକ୍ଟ। ଯଦି ପ୍ରାଇସ୍ ଚେଞ୍ଜ ହେଉଛି, ତାହେଲେ କ୍ୱାଣ୍ଟିଟି କେମିତି ହେବ, କେତେ ଚେଞ୍ଜ ହେବ ୟୁଟିଲିଟି ଫିକ୍ସড ରଖିକି, ସେଇଟା ହେଉଛି substitution effect. Price income change ହେଲେ କ୍ୱାଣ୍ଟିଟି କେତେ ଚେଞ୍ଜ ହେବ ମଲ୍ଟିପ୍ଲାଏ ବାଇ କ୍ୱାଣ୍ଟିଟି, ସେଇଟା ହେଉଛି ଇନକମ୍ ଇଫେକ୍ଟ। ତ ଏଇ ଟୋଟାଲଟା ହେଉଛି ଇନକମ୍ ଇଫେକ୍ଟ। ଯଦି ଆମେ ଦେଖିବା ନର୍ମାଲ ଗୁଡ୍ ପାଇଁ ତ dx by dM ସବୁବେଳେ greater than zero। dx by dM positive, ତା ସହିତ ଗୋଟେ ନେଗେଟିଭ୍ କ୍ୱାଣ୍ଟିଟି ମଲ୍ଟିପ୍ଲାଏ ହେଇଗଲା, ତ ଇନକମ୍ ଇଫେକ୍ଟ ଯେଉଁଟାକି ଟୋଟାଲଟାକୁ କୁହାଯାଏ, ପଜିଟିଭ୍ ଇଣ୍ଟୁ ନେଗେଟିଭ୍, ତ ସେଇଟା ହେବ ନେଗେଟିଭ୍। ତ ନର୍ମାଲ ଗୁଡ୍ ପାଇଁ ଇନକମ୍ ଇଫେକ୍ଟ ସବୁବେଳେ ନେଗେଟିଭ୍। ଆଉ ଥରେ କହୁଛି, ଯଦି dx by dM ମାନେ ଇନକମ୍ ଚେଞ୍ଜ ହେଲେ କେତେ କ୍ୱାଣ୍ଟିଟି ଚେଞ୍ଜ ହେଉଛି, ସବୁବେଳେ ବଢ଼ିବ। ନର୍ମାଲ ଗୁଡ୍ ପାଇଁ ଇନକମ୍ ବଢ଼ିଲେ କ୍ୱାଣ୍ଟିଟି ବଢ଼ିବ, ଇନକମ୍ କମିଲେ କ୍ୱାଣ୍ଟିଟି କମିବ। ତ ସେମ୍ ଡିରେକ୍ସନରେ ଯାଉଛି, ତ ଏଇଟା ହେଉଛି ପଜିଟିଭ୍। ତା ସହିତ ଗୋଟେ ନେଗେଟିଭ୍ କ୍ୱାଣ୍ଟିଟି ମଲ୍ଟିପ୍ଲାଏ ହେଇକି ଅଛି ଯେହେତୁ, ତେଣୁ positive multiply by some negative amount, ତ ତାହାର ହୋଲ୍ ରେଜଲ୍ଟ ହେବ ନେଗେଟିଭ୍, ଯେଉଁଟାକି ହେଉଛି ଇନକମ୍ ଇଫେକ୍ଟ। ଇନକମ୍ ଇଫେକ୍ଟ କହିଲେ ଟୋଟାଲଟାକୁ ବୁଝାଏ। ତ income effect positive into negative, negative ହେବ ନର୍ମାଲ ଗୁଡ୍ ପାଇଁ। କିନ୍ତୁ ଇନଫେରିୟର ଗୁଡ୍ ପାଇଁ dx by dM negative, କାରଣ ଇନକମ୍ ବଢ଼ିଲେ ଆମେ ସେ ଗୁଡ୍ସକୁ କମ୍ କିଣିବା, ନେଗେଟିଭ୍ ସେଟା। ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ ସବୁବେଳେ ପଜିଟିଭ୍, ତେଣୁ ଇନଫେରିୟର ଗୁଡ୍ ପାଇଁ ପଜିଟିଭ୍। ଏତିକି କଥା ଜାଣିଥାଉ। ଆଉ ସବଷ୍ଟିଟ୍ୟୁସନ୍ ଇଫେକ୍ଟ ସବୁବେଳେ ନେଗେଟିଭ୍ ହେଇଥାଏ। ତ ଏଇ ବକ୍ସଟାକୁ ମନେ ରଖିଲେ ସବୁ କରିପାରିବ ଆନ୍ସର୍। ଯଦି ପ୍ରାଇସ୍ ଇଫେକ୍ଟ ନେଗେଟିଭ୍, ତାହେଲେ ଲ ଅଫ୍ ଡିମାଣ୍ଡ କାମ କରୁଛି। ତ ନର୍ମାଲ ଗୁଡ୍ ପାଇଁ ଆଉ ଇନଫେରିୟର ଗୁଡ୍ ପାଇଁ ଲ ଅଫ୍ ଡିମାଣ୍ଡ କାମ କରିଥାଏ। କିନ୍ତୁ ଜିଫେନ୍ ଗୁଡ୍ସ ପାଇଁ ପଜିଟିଭ୍ ହେଇଥାଏ, ତ ଲ ଅଫ୍ ଡିମାଣ୍ଡ ସେଠି କାମ କରେ ନାହିଁ, ତ ଡିମାଣ୍ଡ କର୍ଭଟି ଅପୱାର୍ଡ଼ ସ୍ଲୋପିଂ ହେଇଥାଏ। ଏବେ ଦେଖିବା ସବଷ୍ଟିଟ୍ୟୁସନ୍। ସବଷ୍ଟିଟ୍ୟୁସନ୍ ଇଫେକ୍ଟ ସବୁ ପାଇଁ ସବୁବେଳେ ନେଗେଟିଭ୍। ନର୍ମାଲ ଗୁଡ୍ ପାଇଁ ଇନକମ୍ ଇଫେକ୍ଟ ନେଗେଟିଭ୍ ହେଲା, ତ negative plus negative, price effect ବି ନେଗେଟିଭ୍ ହେବ। ଇନଫେରିୟର ଗୁଡ୍ ପାଇଁ negative substitution effect, positive income effect। କିନ୍ତୁ ଏଠି ସବଷ୍ଟିଟ୍ୟୁସନ୍ ଇଫେକ୍ଟ ବେଶୀ powerful, substitution effect is greater than income effect। ତେଣୁକରି ନେଗେଟିଭ୍ର ପାୱାର ଯେହେତୁ ଅଧିକ, ତ ପ୍ରାଇସ୍ ଇଫେକ୍ଟ ନେଗେଟିଭ୍ ହେବ। ଦୁଇଟା ମିଶିଲା ପରେ ନେଗେଟିଭ୍ ଅଧିକ, ତେଣୁ ନେଗେଟିଭ୍ ହେବ। କିନ୍ତୁ ଜିଫେନ୍ ଗୁଡ୍ସ କ୍ଷେତ୍ରରେ ଇନକମ୍ ଇଫେକ୍ଟ ଅଧିକ ପାୱାରଫୁଲ୍ ବା income effect is greater than substitution effect, ତ negative is greater than positive, sorry, positive is greater than negative, ଯାହାଫଳରେ total effect or price effect is positive। ତ ଏହାକୁ ଦେଖିକି ଆମେ କହିପାରିବା 10 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେବ option C, both income effect and price effect are positive in case of Giffen goods. Then 11 number question, if cross elasticity of demand is positive, it implies that। ତାକୁ ବୁଝିବା ଆଗରୁ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ। କ୍ରସ୍ ଇଲାଷ୍ଟିସିଟି ଡିମାଣ୍ଡ ହେଉଛି proportionate change in quantity demand of good X due to change in price of good Y। ତ ଗୁଡ୍ ୱାଇର ପ୍ରାଇସ୍ ଚେଞ୍ଜ ହେବା ଫଳରେ ଗୁଡ୍ ଏକ୍ସର କ୍ୱାଣ୍ଟିଟି କେତେ ମାତ୍ରାରେ, କେତେ ପ୍ରପୋର୍ସନାଟଲି ଚେଞ୍ଜ ହେଉଛି ବା କେତେ ସେନ୍ସିଟିଭଲି ସେଟା ଇଫେକ୍ଟ ମାନେ ଚେଞ୍ଜ ହେଉଛି, ସେଇଟା ହେଉଛି କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଯଦି cross elasticity of demand positive ରହୁଛି, ତାମାନେ ମୋ ଗୁଡ୍ ଏକ୍ସର ପ୍ରାଇସ୍ ଚେଞ୍ଜ ହେଲେ ଗୁଡ୍ ୱାଇର କ୍ୱାଣ୍ଟିଟି ଚେଞ୍ଜ ହେଉଛି, ତାହେଲେ ସେଟା ହେଉଛି ସବଷ୍ଟିଚ୍ୟୁଟ୍ ଗୁଡ୍ସ। ଯଦି ଲେସ୍ ଦେନ୍ ଜିରୋ ବା ନେଗେଟିଭ୍ ରହୁଛି, ତାହେଲେ ସେଟା ହେଉଛି କମ୍ପ୍ଲିମେଣ୍ଟାରୀ ଗୁଡ୍ସ। ଆଉ ଯଦି ଜିରୋ ରହୁଛି, ତାହେଲେ ସେ ଦୁଇଟା ଗୁଡ୍ସ ଅନରିଲେଟେଡ୍, ଦୁଇଟା ଗୁଡ୍ସ ଅନରିଲେଟେଡ୍। ତ ଏହା ରାଇଟ୍ ଆନ୍ସର୍ ହେବ ଆମର କୋଶ୍ଚିନ୍ ନମ୍ବର 11ର ଅପସନ୍ ଡି। ଯଦି ଏଇଟା ପଜିଟିଭ୍ ରହୁଛି, ତାହେଲେ ସେ ଦୁଇଟା goods substitute goods. Question number 12 ହେଉଛି price discrimination is profitable. Price discrimination is profitable if. ତ ପ୍ରାଇସ୍ ଡିସ୍କ୍ରିମିନେସନ୍ରେ ଦେଖିପାରୁଥିବ ତୁମେ, ଯେତେବେଳେ ଦୁଇଟା ମାର୍କେଟ ଅଛି, ମାର୍କେଟ ଏ ଯେଉଁଥିରେ inelastic demand curve, demand curve ହେଉଛି ଆଭରେଜ୍ ରେଭିନ୍ୟୁ କର୍ଭ, ଯେଉଁଟାକି ଇନ୍ଇଲାଷ୍ଟିକ୍, ଆଉ ଗୋଟେ ମାର୍କେଟ ବିରେ ଯେଉଁଥିରେ କି ଇଲାଷ୍ଟିକ୍ ଡିମାଣ୍ଡ କର୍ଭ, ଏ ଆର୍ଟା ଫ୍ଲାଟର ହେଇଛି। ଫ୍ଲାଟର ହେଇଛି ମାନେ ଏଇଟା ଇଲାଷ୍ଟିକ୍, ଏଠି ଷ୍ଟିପର ହେଇଛି ମାନେ ଇନ୍ଇଲାଷ୍ଟିକ୍। ଆଉ ଏଇଟା ହେଉଛି କମ୍ବାଇଣ୍ଡ ମାର୍କେଟ, ମାର୍କେଟର ଡିମାଣ୍ଡ କର୍ଭ, ଯେଉଁଟାକି ମାର୍କେଟ ଏ ଆଉ ମାର୍କେଟ ବିର ଡିମାଣ୍ଡ କର୍ଭ ମିଶିଲା ପରେ ବାହାରିଥାଏ ହରାଇଜେଣ୍ଟାଲ ସମେସନରୁ। ତ ଏଠି ଆମେ ଦେଖିବା, ଯେଉଁଠି ଇନ୍ଇଲାଷ୍ଟିକ୍ ମାର୍କେଟ, ଇନ୍ଇଲାଷ୍ଟିକ୍ ମାର୍କେଟରେ ଅଧିକ ପ୍ରାଇସ୍ ଚାର୍ଜ କରାଯିବ ଆଉ ଇଲାଷ୍ଟିକ୍ ମାର୍କେଟରେ କମ୍ ପ୍ରାଇସ୍ ଚାର୍ଜ କରାଯିବ, ଯେଉଁଥିରେ ଯାହାଫଳରେ କମ୍ବାଇଣ୍ଡ ପ୍ରଫିଟ୍ଟା ଅଧିକ ହେବ। ଏଇ ଯେଉଁ ଏରିଆ ରହିଛି ପ୍ରଫିଟ୍, ସେଇଟା କମ୍ବାଇଣ୍ଡ ପ୍ରଫିଟ୍ଟା ଅଧିକ ମିଳିବ। ତେଣୁ ଏହାର ରାଇଟ୍ ଆନ୍ସର୍ ସବୁବେଳେ ହେବ elasticity of demand, different markets are different, option C. Question number 13, which of the following is true? ତ ଏଠି ପଚାରିଛି rent of the factor depends on the elasticity of supply of the factor. Rent is earned by land. ତ ଏଇ ଆନ୍ସର୍ଟି ଭୁଲ, କାରଣ ରେଣ୍ଟ କେବଳ ଲ୍ୟାଣ୍ଡ ନୁହେଁ, ଅନ୍ୟ factor production. Modern theory of rent ହିସାବରେ ଦେଖିବା, ରେଣ୍ଟ ହେଉଛି present earning minus transfer earning. ତ ଅନ୍ୟ ମଧ୍ୟ ଫ୍ୟାକ୍ଟର ଯାହାର ପ୍ରେଜେଣ୍ଟ ଆର୍ନିଂ ଅଧିକ ଟ୍ରାନ୍ସଫର ଆର୍ନିଂ ଠାରୁ, ତ ସେ ମଧ୍ୟ ରେଣ୍ଟ ପାଇପାରିବ। କେବଳ ଯେ ଲ୍ୟାଣ୍ଡ ପାଇବ ତାହା ନୁହେଁ, ଅନ୍ୟ ଫ୍ୟାକ୍ଟର ମଧ୍ୟ ପାଇପାରିବ ମଡ଼ର୍ଣ୍ଣ ଥିଓରି ଅଫ୍ ରେଣ୍ଟ ହିସାବରେ। ତାପରେ ଅଛି option C, rent does not enter into the cost of production. Rent ହେଉଛି ଗୋଟେ କଷ୍ଟ ଅଫ୍ ପ୍ରଡକ୍ସନ୍, ରେଣ୍ଟ ହେଉଛି ଗୋଟେ କଷ୍ଟ, ତେଣୁ ସେଟା କେବେ ବି ଏଣ୍ଟର କରିବନି ବୋଲି ହେଇପାରିବନି। ତ ଏଇ ଷ୍ଟେଟମେଣ୍ଟଟି ଭୁଲ, ଏଟା ମଧ୍ୟ ଭୁଲ। Rent exist only in the short run. କେବଳ ସର୍ଟ ରନ୍ରେ ଯେଉଁଟା ଏକ୍ଜିଷ୍ଟ କରିଥାଏ, ସେଇଟା ହେଉଛି କ୍ୱାସାଇ ରେଣ୍ଟ। ରେଣ୍ଟ ସର୍ଟ ରନ୍ରେ ବି ଲଙ୍ଗ ରନ୍ରେ ବି ଏକ୍ଜିଷ୍ଟ କରିଥାଏ। ତ ରାଇଟ୍ ଆନ୍ସର୍ ହେବ rent of a factor depends on the elasticity supply of the factor. Option A ହେଉଛି ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ ହେଉଛି Pareto optimality can be achieved. ତ ପାରେଟୋ ଅପ୍ଟିମାଲିଟି କ'ଣ? ପାରେଟୋ ଅପ୍ଟିମାଲିଟି ହେଉଛି ଗୋଟେ କଣ୍ଡିସନ୍ ଯେତେବେଳେ କି no one can be made better off without making someone worse off. ଯଦି ଆମେ ପାରେଟୋ ଅପ୍ଟିମାଲିଟି ଗୋଟେ ସିଚୁଏସନ୍ ଯେଉଁଥିରେ କି ଆମେ ଅନ୍ୟ କାହାକୁ ବି ବେଟର୍ ଅଫ୍ କରିପାରିବାନି, ଯଦି କରିବା ତାହେଲେ କିଏ ନା କିଏ ସଫରର ହେବ ବା ୱର୍ସ ଅଫ୍ ହେବ। ସେଇଟା ହେଉଛି ଗୋଟେ ଷ୍ଟାବଲ୍ ପଏଣ୍ଟ, ସେଥିରେ କି ଆମେ ଚେଞ୍ଜେସ୍ ପସିବୁଲ୍ ନୁହେଁ, ସେଇଟା ହେଉଛି ପାରେଟୋ ଅପ୍ଟିମାଲିଟି। ଯଦି ଚେଞ୍ଜେସ୍ ପସିବୁଲ୍ ହେଲା, ତାହେଲେ ସେଇଟା କୁହାଯିବ ପାରେଟୋ ଇମ୍ପ୍ରୁଭମେଣ୍ଟ। ତ ସେଇଟା କେତେବେଳେ ହେଇପାରିବ ନାହିଁ ପାରେଟୋ କଣ୍ଡିସନ୍? ଯେତେବେଳେ ମାର୍କେଟ ଫେଲୁଅର୍ ହେଇଥିବ ବା ଯେମିତିକି ଏକ୍ସଟର୍ନାଲିଟି ହେଉଥିବ, ପବ୍ଲିକ୍ ଗୁଡ୍ସ ଆସିମେଟ୍ରିକ୍ ଇନଫର୍ମେସନ୍ ଥିବ, ମନୋପଲି ପାୱାର ଥିବ, ଇନକମ୍ପ୍ଲିଟ୍ ମାର୍କେଟ ଥିବ, କିମ୍ବା ଆହୁରି ଅଛି ଇନକମ୍ ଆଣ୍ଡ ୱେଲ୍ଥ ଇନଇକ୍ୱାଲିଟି ଥିବ ବା ମାର୍କେଟ ପାୱାର ଯେମିତିକି ମନୋପଲି ଥିବ, ମନୋପଲିଷ୍ଟିକ୍ କମ୍ପିଟିସନ୍ ଥିବ, ସେ ସିଚୁଏସନ୍ ଗୁଡ଼ାରେ ଆମର ଯେମିତିକି ମାର୍କେଟ ଡିଷ୍ଟୋର୍ସନ୍ ଥିବ, ଇମ୍ପରଫେକ୍ଟ କମ୍ପିଟିସନ୍ ଥିବ, ସେଇ ସିଚୁଏସନ୍ ଗୁଡ଼ାରେ ପାରେଟୋ ଅପ୍ଟିମାଲିଟି କଣ୍ଡିସନ୍ ଫୁଲଫିଲ୍ ହେଇପାରେ ନାହିଁ। ତ 14 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ option A, there is no externality in the production or consumption. ସେଇ ଜାଗାରେ ପାରେଟୋ ଅପ୍ଟିମାଲିଟି ଆଚିଭ୍ ହେଇପାରିବ ନାହିଁ। ତ ଏଇଟା ଥିଲା ଆମର ମାଇକ୍ରୋ ଇକୋନୋମିକ୍ସ 2016 ଏସ୍ଏସ୍ବିର ପାର୍ଟ 1 କୋଶ୍ଚିନ୍ସ। ପରବର୍ତ୍ତୀ ଭିଡ଼ିଓରେ ଆମେ ମାକ୍ରୋ ଇକୋନୋମିକ୍ସ ଭିଡ଼ିଓ ଅପଲୋଡ଼ କରିବୁ। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଆପଣ ଲାଇକ୍ କରିବେ ଏବଂ ଏଇସବୁ ଭିଡ଼ିଓର ପ୍ଲେ ଲିଷ୍ଟ, ଆମର ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଆଭେଲେବୁଲ୍ ଅଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆଭେଲେବୁଲ୍ ଅଛି। Thank you.